ଆଜି ଚାଲ ଯିବା କଟକର ମୁସମୁସିଆ ବରା ଟିକେ ବନେଇବା। ବରା ବନେଇବା ପାଇଁ ମୁଁ ଏଠି ବିରି କିଛି ଭିଜେଇ ନେଇଯାଇଥିଲି। ବିରି ଭିଜିଗଲା ପରେ ତାକୁ ପ୍ଲେନ୍ କରି ବାଟି ନେଲି। ପ୍ଲେନ୍ କରି ବାଟି ନେଇ ସେଥିରୁ ଅଳ୍ପ କିଛି ନେଇ ଆବଶ୍ୟକ ହିସାବରେ ସୁଜି ଦେଇଦେଲି। ସୁଜି ଦେବା ବରାଟିକୁ ମୁସମୁସିଆ କରିବା ପାଇଁ। ସୁଜି ଆବଶ୍ୟକ ହିସାବରେ ଯେତିକି ସୁଜି ଦରକାର ସେତିକି ଦେବେ। ତାପରେ ପିଆଜ ଅଳ୍ପ କିଛି, ଗୋଟିଏ ପିଆଜ କାଟିକି ରଖିଥିଲି, ପିଆଜକୁ ପକାଇଦେଲି, କଞ୍ଚାଲଙ୍କା ପକାଇଦେଲି, ଆବଶ୍ୟକ ହିସାବରେ ଲୁଣ, ଗୋଟେ ଚାମଚର ଜିରା ଆଉ ଗୋଟେ ଛୋଟ ଚାମଚର ଅଧା ଚାମଚ ସୋଢ଼ା। ସୋଢ଼ା ବରାଟିକୁ ଫୁଲିବା ପାଇଁ ଦେଇଦେବା। ଏକୁ ସବୁ ପକାଇ ଦେଇ ପ୍ରଥମେ ପିଠଉଟିକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଲା ପରେ ତେଲ ଗରମ କରିବା ପାଇଁ ଗ୍ୟାସ୍ ଉପରେ ତେଲ ବସାଇଦେବା। ତେଲ ଗରମ ହେଇଗଲା ପରେ ପିଠଉରେ ବରା ଆକାରରେ କରି ତେଲରେ ଛାଡ଼ିଦେବା। ଆଉ ବରାଟି ବ୍ରାଉନ୍ କଲର୍ ହେଇ ଆସିଲେ ବରା ସବୁକୁ କାଢ଼ି ନେବା। ଥର ରେଡ଼ି ହେଇଗଲା ଆମର କଟକ ମୁସମୁସିଆ ବରା। ଆଳୁ ତରକାରୀ ସାଙ୍ଗରେ ପରସି ଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।